Hello friends, welcome to my channel Odia serial ଦୁନିଆ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି କି ଏଲିନା ସାମନ୍ତରାୟ ଲୁଚି ଲୁଚି ନିଜର ଏନଗେଜମେଣ୍ଟ ସାରି ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭାଇରାଲ ହେଉଥିବା ଖବରଟି କେତେ ସତ ବା କେତେ ମିଛ, ଆପଣମାନେ ଜାଣିବା ପାଇଁ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଏହି ଓଡ଼ିଆ ସିରିଏଲ ଦୁନିଆ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ପାଆନ୍ତୁ ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ବର୍ତ୍ତମାନ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କିଛି ଫଟୋ ଅପଲୋଡ କରିଥିଲେ ବା ପିକ୍ଚର ଅପଲୋଡ କରିଥିଲେ। ଫ୍ରେଣ୍ଡସ୍, ସେଇ ଫଟୋରେ ଏଲିନା ସାମନ୍ତରାୟ ନିଜର ଆଙ୍ଗୁଠିରେ ଥିବା ମୁଦିକୁ ଦେଖି ବହୁତ ଖୁସି ହେଉଛନ୍ତି। ଫ୍ରେଣ୍ଡସ୍, ଏଲିନାଙ୍କ ଫ୍ୟାନ୍ ମାନେ ଭାବୁଛନ୍ତି କି ତାଙ୍କର ଏଇ ମୁଦିକୁ ଦେଖି ସେ ଭାବୁଛନ୍ତି କି ତାଙ୍କର ନିର୍ବନ୍ଧ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ବାହାଘର ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ କରିଥିବା ସେଇ ପିକ୍ଚର ଗୁଡ଼ିକ ତାଙ୍କର ଆଗକୁ ଆସୁଥିବା ସୁପରହିଟ୍ ଓଡ଼ିଆ ସିନେମା ଫୋର ଇଡିଏଟ୍ର ସୁଟିଂ ସମୟର। ତେବେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ଏହା ନିଜେ କହିଛନ୍ତି ଯେ ତାଙ୍କର ନିଜର ନିର୍ବନ୍ଧ ହୋଇନାହିଁ। ତେବେ ଫ୍ରେଣ୍ଡସ୍, ଏହି ଭାଇରାଲ ହୋଇଥିବା ଏହି ଖବରଟି ମିଥ୍ୟା ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସବୁ ଖବର ଗୁଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ଏହା କନଫର୍ମ କରିଛନ୍ତି ଯେ ଯେତେବେଳେ ମୋର ନିର୍ବନ୍ଧ ହବ, ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏଇଭଳି ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦାବିବାକୁ ଭୁଲିବେନି। ତେବେ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।